ବିଧାନସଭାରେ ସାର ତାତି। ଆଜି ବି ବିଧାନସଭାରେ ହଟ୍ଟଗୋଳ ହୋଇଛି। ପୂର୍ବାହ୍ନରେ ମାତ୍ର 4 ମିନିଟ୍ ଚାଲିଥିଲା ଗୃହ। ଅପରାହ୍ନ ଉପରେ ନଜର। ରାଜ୍ୟରେ ସାର ସଙ୍କଟ ନେଇ ବିରୋଧୀ ହଙ୍ଗାମା କରିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ ରଖିଥିଲେ ବାଚସ୍ପତି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ମାତ୍ର 4 ମିନିଟ୍ ଚାଲିବା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ପ୍ରଥମରୁ ଗୃହରେ ବିଜେଡି ସଦସ୍ୟମାନେ ସାର ପ୍ରସଙ୍ଗରେ ପ୍ଲାକାର୍ଡ ଦେଖାଇ ନାରାବାଜି କରିବା ସହିତ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲା ବିଜୁ ଜନତା ଦଳ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିଜେଡିର ବିଧାୟକମାନେ ପ୍ରତିବାଦ କରିଥିଲେ। ସେପଟେ ନିଜ ନିଜ ଆସନରେ ଠିଆ ହୋଇ କଂଗ୍ରେସ ସଦସ୍ୟମାନେ ବି ପ୍ରତିବାଦ କରିଥିଲେ। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା ଏବଂ 4ଟାରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗୃହରେ ପୁଣି ଥରେ ବିଜେଡିର ହଟ୍ଟଗୋଳ। ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁନର୍ବାର ବିଜୁ ଜନତା ଦଳର ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗକୁ ଆସି ବିଜେଡିର ବିଧାୟକମାନେ ସରକାର ବିରୋଧୀ ନାରାବାଜି କରିଛନ୍ତି। ନିଜ ସ୍ଥାନକୁ ଯିବା ପାଇଁ ବିଜେଡି ବିଧାୟକମାନଙ୍କୁ ଅନୁରୋଧ କରିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନାର ବିଚାର କରିହେବ ନାହିଁ, ଏକଥା ବାଚସ୍ପତି କହିଛନ୍ତି ଏବଂ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ରହିଛି। କଂଗ୍ରେସ ବିଧାୟକଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଆଜି ସକାଳେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ବିଜେଡିର ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ଅପରାହ୍ନରେ ହୁଏତ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଅପରାହ୍ନରେ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁନର୍ବାର ବିଜୁ ଜନତା ଦଳର ବିଧାୟକମାନେ ହଙ୍ଗାମା ହଟ୍ଟଗୋଳ କରିଛନ୍ତି ଗୃହରେ ଏବଂ ଗୃହର ମଧ୍ୟଭାଗକୁ ଆସି ସରକାର ବିରୋଧୀ ନାରାବାଜି କରିଛନ୍ତି ବିଜୁ ଜନତା ଦଳର ବିଧାୟକ। ଗୃହ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ପ୍ରସ୍ତାବ ନେଇ ଆଲୋଚନା ବିଚାର କରିହେବ ନାହିଁ ବୋଲି ବାଚସ୍ପତି କହିଛନ୍ତି ଏବଂ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ବିଧାୟକଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଗୃହ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ପ୍ରସ୍ତାବ ନେଇ ବିଚାର କରିହେବ ନାହିଁ ବୋଲି ବାଚସ୍ପତି କହିଛନ୍ତି। ଏଥିସହିତ ବାଚସ୍ପତି କହିଛନ୍ତି ଯେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟିକା ସୋଫିଆ ଫିରଦୋସ ଅନାସ୍ଥା ପୂର୍ବରୁ ଗଣମାଧ୍ୟମରେ କହିଥିବାରୁ ସ୍ୱାଧିକାର ଭଙ୍ଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଗୃହ କାର୍ଯ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆଜି ସକାଳୁ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରି ନଥିଲା। ମାତ୍ର 4 ମିନିଟ୍ ଚାଲିଥିଲା ପୂର୍ବାହ୍ନରେ ଗୃହ କାର୍ଯ୍ୟ। ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ବିଧାନସଭାରେ। ଅପରାହ୍ନ ଉପରେ ରହିଥିଲା ସମସ୍ତଙ୍କ ନଜର। ରାଜ୍ୟରେ ସାର ସଙ୍କଟକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ଅପରାହ୍ନ 4ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହଟ୍ଟଗୋଳ କରିଛନ୍ତି ବିଜେଡି ବିଧାୟକ। ଅଧିକ ସୂଚନା ପାଇଁ ବିଧାନସଭାର ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପୂର୍ବାହ୍ନରେ ମାତ୍ର 4 ମିନିଟ୍ ଚାଲିଥିଲା, ଅପରାହ୍ନ ଉପରେ ନଜର ରହିଥିଲା ଏବଂ ଗୃହ କାର୍ଯ୍ୟ ଯେତେବେଳେ 4ଟାରେ ଆରମ୍ଭ ହୋଇଛି, କ'ଣ ଚିତ୍ର ରହିଥିଲା? ବିଜେଡି ବିଧାୟକଙ୍କର ପୁଣି ପ୍ରତିବାଦର ଖବର ସାମ୍ନାକୁ ଆସୁଛି। ଗୃହକୁ 10ଟା ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ଦେଖନ୍ତୁ ମୁକେଶ, ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ହେଇପାରିଲା ନାହିଁ। ଆପଣ ଦେଖିଥିବେ କି ପୂର୍ବାହ୍ନରେ ମାତ୍ର 4 ମିନିଟ ଚାଲିଲା ଗୃହ କାର୍ଯ୍ୟ, ତାପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି ଓ ବର୍ତ୍ତମାନ ସମୟରେ ମଧ୍ୟ ମାତ୍ର କିଛି ମିନିଟରେ ଗୃହ କାର୍ଯ୍ୟ ବନ୍ଦ ହେଇଗଲା ଓ ଆସନ୍ତାକାଲି 10ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲି ପାରୁନାହିଁ। ଆଜି ପୁରା ବିଧାନସଭାର କାର୍ଯ୍ୟ ସମୟ ଧୋଇଗଲା ହୋହାଲାରେ। ଅପରାହ୍ନ ସମୟରେ 4ଟା ବେଳେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବିଜେଡିର ବିଧାୟକ ମାନେ ସେଇ ସମାନ ପ୍ରସଙ୍ଗ, ସାର ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଗୃହ ମଧ୍ୟଭାଗକୁ ଚାଲି ଆସିଲେ। ପୋଷ୍ଟର, ବ୍ୟାନର ବାଚସ୍ପତିଙ୍କୁ ଦେଖେଇକି ଏଠି ପ୍ରତିବାଦ କଲେ, ଆନ୍ଦୋଳନ କଲେ ଓ ସେମାନେ ସାର ପ୍ରସଙ୍ଗରେ ଆଲୋଚନା ଚାହୁଁଥିଲେ। ସେମାନେ ଗୃହ କାର୍ଯ୍ୟ ଚଲେଇ ପାରିଲେ ନାହିଁ ଓ ଆଜି ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲା କଂଗ୍ରେସ ସାର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ତା ମଧ୍ୟ ଆଜି ହେଇପାରିଲା ନାହିଁ। ଆଜି ମାତ୍ର କିଛି ମିନିଟ ଚାଲିକି ଗୃହ କାର୍ଯ୍ୟ ହେଇପାରିଲା ନାହିଁ ଓ ମୁଲତବୀ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ରହିଗଲା। ଓ ବର୍ତ୍ତମାନ ସମୟର ସବୁଠୁ ବଡ ଖବର କି ଆପଣ ଜାଣିଥିବେ କି ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି ଓ କଂଗ୍ରେସର ବିଧାୟକ ଦଳ ଉପନେତା ଅଶୋକ ଦାସ, ବିଧାୟକ ଦଳ ନେତା ରାମ କାଡ଼ାମ, ବିଧାୟକ ତାରା ବାହିନୀପତି ଓ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ଅନାସ୍ଥା ପୂର୍ବରୁ ଗଣମାଧ୍ୟମରେ ନିଜର ମତ ମନ୍ତବ୍ୟ ରଖିବା, ତା ସହ ଅନାସ୍ଥାର ପ୍ରସ୍ତାବର ଚିଠି ସଚିବଙ୍କୁ ଦେଲାବେଳେ ସେ ଫଟୋକୁ ବାହାରେ ପ୍ରଦାନ କରିବା, ଏସବୁକୁ ନେଇକି ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଏହା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ଆଲୋଚନା ହବ। ସ୍ୱାଧିକାର ଭଙ୍ଗ ଅଭିଯୋଗ କଂଗ୍ରେସର ବିଧାୟକ ମାନଙ୍କ ନାଁରେ ଆସିଛି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ସେ ସ୍ୱାଧିକାର ଭଙ୍ଗ ଘଟଣାକୁ ବାଚସ୍ପତିଙ୍କ ନୋଟିସକୁ ଆଣିଛନ୍ତି। ଏଭଳି ଭାବେ ମାତ୍ର କିଛି ମିନିଟ ଚାଲିକି ଅପରାହ୍ନ ସମୟରେ ଗୃହ ଆରମ୍ଭ ହଉ ହଉ ପୁନର୍ବାର ଅଚଳ ହେଇଗଲା। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ଆଜି କୌଣସି ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇପାରିଲା ନାହିଁ।
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି ଏଥର ଅଧିବେଶନରେ ଏବଂ ମାଳ ମାଳ ପ୍ରସଙ୍ଗ ରହିଛି। ଲୋକମାନଙ୍କ ନଜର ରହିଛି ବିଧାନସଭା ଉପରେ ଯେ ତାଙ୍କ ସମସ୍ୟାକୁ ନେଇକି ବିଧାୟକମାନେ ଆଲୋଚନା କରିବେ, କିଛି ସମାଧାନ ବାହାରିବ। କିନ୍ତୁ ଏମିତି ଗୋଟିଏ ଦିନ ଯଦି ଜମା ବି ଆଲୋଚନା ହେଇପାରୁନି, ତେବେ ଆଉ ମାତ୍ର 5ଟି କାର୍ଯ୍ୟ ଦିବସରେ କ'ଣ ଆଲୋଚନା କରାଯିବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବେ ମୁକେଶ, ପ୍ରଶ୍ନ ଉଠିବ, କାରଣ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ବିଧାନସଭା ଚାଲିବା ପାଇଁ। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗରେ ଆଲୋଚନା ହେଇପାରିବ ଓ ଭଲ ଆଲୋଚନା ହେଇ କିଛି ନିର୍ଦ୍ଦେଶ ବାହାରି ପାରିବ, କିନ୍ତୁ ତାହା ହବାର ଆମେ ଦେଖିପାରୁନାହୁଁ, କାରଣ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି ଓ ପ୍ରତିଦିନ ପ୍ରତି କ୍ଷଣରେ ସବୁ ଆଲୋଚନା ଅଧିକ ଗୁରୁତ୍ୱ ବହନ କରେ। କିନ୍ତୁ ଏହି ସମୟରେ ଆପଣ ଦେଖିବେ, ଗତକାଲି ଯେଉଁଭଳି ଭାବେ ଅବସ୍ଥା ହେଲା, ଆଜି ଦ୍ୱିତୀୟ ଦିନରେ ସେଇ ସମାନ ଅବସ୍ଥା। ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରିଲା ନାହିଁ। ପ୍ରଶ୍ନକାଳ ଧୋଇଗଲା, ତା ସହ ଯୋଉ ମୁଲତବୀ ପ୍ରସ୍ତାବ ମଧ୍ୟ କଂଗ୍ରେସ ଆଣିଥିଲା, ସିଏ ମଧ୍ୟ ଧୋଇଗଲା। କୌଣସି ପ୍ରସଙ୍ଗରେ ଆଲୋଚନା ହେଇପାରିଲା ନାହିଁ। ଜିରୋ ଆୱାର ମଧ୍ୟ ଆସିପାରିଲା ନାହିଁ। କୌଣସି ପ୍ରସଙ୍ଗରେ ଆଲୋଚନା ହେଇପାରିଲା ନାହିଁ, କାରଣ ସେଇ ସାର ପ୍ରସଙ୍ଗରେ ଓ ଚାଷୀଙ୍କ ପ୍ରସଙ୍ଗରେ ବିଜେଡିର ବିଧାୟକ ମାନେ ଆସିକି ଗୃହ ମଧ୍ୟଭାଗକୁ ଆସିବା, ସେଠି ହଟ୍ଟଗୋଳ କରିବା, ସେଠି ପୋଷ୍ଟର ବ୍ୟାନର ଦେଖେଇବା, ହୋହାଲ୍ଲା କରିବା ହେତୁ ଗୃହ ଅଚଳ ହେଇଗଲା। ଗୃହ ସଠିକ ଭାବେ ଚାଲି ପାରିଲା ନାହିଁ ଓ ବାଚସ୍ପତି ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ମାତ୍ର ଦେଖନ୍ତୁ, ମାତ୍ର କେଇ ମିନିଟରେ ଗୃହ ଅଚଳ ହେଇଯାଉଛି, କେବଳ ହଙ୍ଗାମାରେ ଗୃହ ସରିଯାଉଛି। କୌଣସି ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହିଁ। ଓ ଏହା ବାଦ କଂଗ୍ରେସ ମଧ୍ୟ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଚାହୁଁଥିଲା, ତାହା ମଧ୍ୟ ଆଜି ହେଇପାରିଲା ନାହିଁ। ଓଲଟା କଂଗ୍ରେସର ବିଧାୟକ ମାନଙ୍କ ନାଁରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଛି। ତା ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯାଉଛି, କଣ ଆଲୋଚନା ହଉଛି, ତା ଉପରେ ମଧ୍ୟ ନଜର ରହିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସୂଚନା ପାଇଁ।